ଏଇ ଆମର ଖସା ଲଡୁ ତିଆରି ହେଉଛି। କ'ଣ ହବ ବାବୁ ଖସା ଲଡୁ? କୋଉଠିକି ଯିବ? କାହିଁକି? ଇଏ ଖସା ଲଡୁ ତିଆରି ହେଉଛି। ସବୁ ଫୁଟା ହବ। ତ ବର୍ତ୍ତମାନ ମୁଁ ସକାଳୁ ଯାଇଥିଲି ଆମର ଗାଁ ପାଖାପାଖି, ତ ଯେଉଁଟାକି ଆଣିବା ପାଇଁ ସାର। ତ ସାର ମୁଁ ନେଇକି ପଳେଇ ଆସିଲି। ତ ଆସିଲା ପରେ ତ ବର୍ତ୍ତମାନ ଆମର ଯେଉଁ ଗଡ଼ା ବିଲ, ତ ବର୍ତ୍ତମାନ ସେଠିକି ମୁଁ ଯାଉଛି ପକାଇବା ପାଇଁ। ତ ଇଏ ମୋ ହାତରେ ଦେଖୁଛନ୍ତି ସାର ଇଏ। ତ ବର୍ତ୍ତମାନ ଆମର ଯେଉଁ ଗଡ଼ା ବିଲ ରହୁଛି, ଯେଉଁଟାକି ଏ ଚକଟାକୁ ଗଡ଼ା ଚକ କୁହନ୍ତି, ତ ସେ ଚକରେ ବର୍ତ୍ତମାନ ସାର ପକାଇବି। ମୁଣ୍ଡରେ ବର୍ତ୍ତମାନ ପହଞ୍ଚି ଯାଇ ଦେଖୁଛନ୍ତି ତଳେ ସାର ରଖିଛି। ତ ଆଉ ତ ପକାଇଲା ବେଳେ ଭାଇ ଆପଣ ଦେଖିପାରିବେନି, କାରଣ ମୁଁ ଏକୁଟିଆ ଯେହେତୁ। ତ ଏ ବିଲଟି ମୋର କାଲି ବଛା ସରିଯାଇଥିଲା, ତ ମୁଁ ଆପଣଙ୍କୁ କହୁଥିଲି। ତ ଆହୁରି ମଧ୍ୟ ସେପଟେ ଗୋଟେ ବିଲ ଅଛି। ତ ବର୍ତ୍ତମାନ ସାର ଆଣି ରଖିଛି, ତ ପକାଇବା। ତ ଏପଟେ ଗୋଟେ ଦେଖୁଛନ୍ତି, ଆମ ଗାଁରେ ଲୋକ ଧାନ ରୋଇଥିଲା, ତ ଯାହାକି ସମୟ ହେଇନି, ତ କି ଧାନ କ'ଣ ପକାଇଥିଲେ, ତାଙ୍କର ସବୁ ଧାନ ବାହାରି ଯାଇଛି। ତ ବହୁତ ପୂର୍ବରୁ ହେଇଯିବ, ତ କାଟିବା ପାଇଁ ମଧ୍ୟ ଅସୁବିଧା ହେବ, କାରଣ ଯେହେତୁ ବିଲ ଶୁଖିନଥିବ, ତ କ'ଣ ହେବ ସେ ତ ଦେଖାଯିବ, ତାଙ୍କ କଥା ଚିନ୍ତା କରିବେ। ତ କିନ୍ତୁ ବର୍ତ୍ତମାନ ମୁଁ ସାର ପକାଇବା, ତାପରେ ବୋଉ କହୁଥିଲେ କ'ଣ ଧାନ କୁଟିବା ପାଇଁ, ତ ଘରକୁ ଗଲେ ହୁଏତ ଧାନ ବି ମଧ୍ୟ କୁଟା ହେବ। ତ ଏସବୁ ଆମର ହେଉଛି ଆମର ଗାଁ ଗହଳିର ଚଉଡ଼ା ନୀତିଦିନିଆ କାମ। ତ ଚାଲନ୍ତୁ ତାକୁ ପକାଇଦେବା। କାଲି ହୁଏତ ପାଣି ବେଶୀ ମାରିବା କି କ'ଣ କରିବା, ପୁଣି ଅନ୍ୟ ବିଲ ବଛା ହେବ। ତ ଖରା ହେଲାନି, ଆଉ ବିଳମ୍ବ କରିବାନି, ଚାଲନ୍ତୁ ସାର ପକାଇଦେବା। ତ ସାର ପକାଇକି ଫେରିଲା ପରେ ଇଏ ଦେଖନ୍ତୁ ଚକୁଳି, ତା ସାଙ୍ଗରେ ଗୁଡ଼। ତ ଇଏ ଆମର ଖସା ଲଡୁ ତିଆରି ହେଉଛି। କ'ଣ ହବ ବାବୁ ଖସା ଲଡୁ? କୋଉଠିକି ଯିବ? କାହିଁକି? ଇଏ ଖସା ଲଡୁ ତିଆରି ହେଉଛି। ତ ବୋଉ ଖସା ଲଡୁ ଥରେ ତିଆରି କରିଥିଲେ, ତ ପୁଣି କ'ଣ ଆଉ ଥରେ ତିଆରି କରୁଛନ୍ତି। ତ ତିଆରି କରିସାରିଲା ପରେ ବାପା ଯିବ ନା କିଏ ନେଇକି ଯିବ? ତ ବାପା ନେଇକି ଯିବେ ଆମର ତାଙ୍କ ନାତୁଣୀ ପାଇଁ ଖସା ଲଡୁ। ତ ବର୍ତ୍ତମାନ ଦେଖୁଛନ୍ତି ତିଆରି ହେଉଛି। ତ ଏତିକ ଲଡୁ ତିଆରି ମଧ୍ୟ ହେଇଯାଇଛି। କ'ଣ ଖାଉଛ? ଚକୁଳି ପିଠା, ଖସା ଲଡୁ। ସବୁ ବିରି ଶୁଖଉଛନ୍ତି।
ପ୍ରଭୁ ଏ କଲରେ ତମରେ।
ରୁମାଲ ବାନ୍ଧ, ହେଲମେଟ୍ ଦେଇକି ଯିବ, ହେଲମେଟ୍ ଦେଇକି ଯିବ ନା। ଖରା ହଉଛି, ଏ ଯୋଉ ଅଧଘଣ୍ଟା ଘଣ୍ଟା ଖରା ହଉଛି, ଛିଡ଼ା ହେଇହବନି। ଦିଟା ବେଗ ଉଜାର ନେଇଯାଉଛ।
ହଁ, ସେ ବାନ୍ଧି ଟ୍ରେନ୍ ଭାଙ୍ଗିଛି କ'ଣ ଦେଖିଲେ ହାତ ଆରି କେମିତି ନେବି? ତେଣି ହାତର ଆରି ସବୁ ଯୋଡ଼ିକି ବୁଝିବ।
ତ ବୋଉ ଏଠି ଆମର ନଡ଼ିଆ ପତ୍ର ଉଞ୍ଚୁଛନ୍ତି, ଯେଉଁଟାକି ଆମର ପହଁରା ଫହଁରା ଯେଉଁ ଝାଡ଼ୁ ହେବା ପାଇଁ, ଆଉ ପତ୍ର ଆମର ରୋଷେଇ ବେଳେ ଜାଳରେ ମଧ୍ୟ ବ୍ୟବହାର ହୁଏ। ତ ଏଇ ଜାଗାରେ ଆମର ରୋଷେଇ ହୁଏ, ତ ଉପରେ ଟିଣ ପଡ଼ିଛି। ତ ପାଣି କଖାରୁ ଆମର ଯେଉଁ ଗଛ ତ ଉଠିକି ଅଟୋମେଟିକ୍ ମାଡ଼ିଥିଲା, ତ ତାକୁ ଉପରକୁ ଟେକି ଦେଇଥିଲେ। ତ ଇଏ ଯେଉଁ ଦେଖୁଛନ୍ତି, ତ ଏଠି ଯେଉଁ କୁଟା ଘୋଡ଼ା ହେଇଛି, ତ ଏଠି ମଧ୍ୟ ହେଇଛି ଗୋଟେ ଦୁଇଟା। ତ ମାଙ୍କଡ଼ ତ ଅଧିକାଂଶ ସବୁ ନେଇଯାଉଛନ୍ତି। ତ କଷି ଯେଉଁ ହେଉଛି, ତ ଯେଉଁ ଗୋଟେ ଦୁଇଟା ହେଇଛି, କ'ଣ ହେବ ତା ବି କହିହେବନି, ଯଦି ମାଙ୍କଡ଼ ଦେଖିବ ତା ବି ମଧ୍ୟ ନେଇଯିବ। ଇଏ ଦେଖୁଛନ୍ତି, ଏଇଠି ଗୋଟେ ହେଇଛି, ଆଉ ଗୋଟେ ଆମର ପଟେ ମଧ୍ୟ ହେଇଛି, କୁଟା ଗଢ଼ା ହେଇଛି। ଆଉ ଇଏ ବାଇଗଣ, ଲଙ୍କା, ରସୁଣ ଜୋପାଣି ହେବ, କରିଦେବା। ତ ଇଏ ପଖାଳ, ଏପଟେ ଆମର ପୋଟଳ ଆଳୁ ଭଜା। ପଖାଳ, ଆଳୁ ଭର୍ତ୍ତା, ପୋଟଳ ଆଳୁ ଭଜା।
ବାଇଗଣ ଭର୍ତ୍ତା ଖାଉଛୁ, ଆଳୁ ଭର୍ତ୍ତା କରୁଛୁ।
ପଖାଳ, ବାଇଗଣ ଭର୍ତ୍ତା, ଆମର ପୋଟଳ ଆଳୁ ବାଇଗଣ ଭଜା।